ଆଜି ପହଞ୍ଚିପାରେ କେରଳ ୱାୟନାଡ଼ ଭୂସ୍ଖଳନରେ ମୃତ୍ଯୁବରଣ କରିଥିବା ଓଡ଼ିଆ ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ମୃତଦେହ। ଗତକାଲି ସକାଳେ କେରଳରୁ ଭୁବନେଶ୍ବର ଅଭିମୁଖେ ବାହାରିଥିଲା ଆମ୍ବୁଲାନ୍ସ। କେରଳ ସରକାର ଏଥିପାଇଁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗାଇ ଦେଇଥିଲେ। ଆମ୍ବୁଲାନ୍ସ ଭୁବନେଶ୍ୱରରେ ପହଞ୍ଚିବା ପରେ ଚୌଦ୍ୱାରସ୍ଥିତ ତାଙ୍କ ଘରକୁ ମୃତଦେହ ନିଆଯିବ। ଏ ବାବଦ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଡାକ୍ତର ଚିନାରାଙ୍କ ପତ୍ନୀ ପ୍ରିୟଦର୍ଶିନୀ ପାଲ ସୁସ୍ଥ ହୋଇସାରିଛନ୍ତି। ନିଜ ପରିବାର ସହ ଆଜି ଭୁବନେଶ୍ୱର ଫେରିବେ। ତେବେ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କୁ ଏପର୍ଯ୍ୟନ୍ତ ଠାବ କରାଯାଇପାରିନାହିଁ। ତାଙ୍କ ପରିବାର ବି ୱାୟନାଡ଼ରେ ଅଛନ୍ତି। ତାଙ୍କ ପତ୍ନୀ ସ୍ୱୀକୃତି ମହାପାତ୍ର ଆଇସିୟୁରେ ଚିକିତ୍ସାଧୀନ। ଭୂସ୍ଖଳନରେ ତାଙ୍କ ଫୁସ୍ଫୁସ୍ ଭିତରକୁ ମାଟି ପଶିଯାଇଛି। ଡାକ୍ତରଙ୍କ ଉଦ୍ୟମ କ୍ରମେ କିଛି ମାଟି ସଫା କରାଯାଇଥିଲେ ମଧ୍ୟ ଏବେ ବି ଅଳ୍ପ କିଛି ମାଟି ରହିଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ତାଙ୍କ ମାନସିକ ସାହସ ତାଙ୍କୁ ଦେବା ପାଇଁ ତାଙ୍କର 3 ଜଣ ସହପାଠୀ ତାଙ୍କ ସହ ରହିଛନ୍ତି।